ଅଟୋ ସହ 40 କେଜି ଗଞ୍ଜେଇ ଜବତ ସହ ଜଣେ ଗିରଫ ହୋଇ କୋର୍ଟ ଚାଲାଣ। ବୌଦ୍ଧ ଜିଲ୍ଲା ଖଣ୍ଡପଡ଼ା ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ବେଳେ ଏକ ଗଞ୍ଜେଇ ଚାଲାଣ ହେଉଥିବା ଏକ ଅଟୋ ଜବତ କରାଯାଇଛି। ଏହା ସହିତ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ଘଣ୍ଟପଡ଼ା ପୋଲିସ। ସୂଚନା ଅନୁଯାୟୀ, ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ SH 41 ରାସ୍ତାରେ ସର୍ଗିପଡ଼ା ଛକ ନିକଟରେ ଏକ ଅଟୋ ଗାଡ଼ିକୁ ପୋଲିସ ସନ୍ଦେହରେ ଅଟକାଇଥିଲେ। ଗାଡ଼ିଟିକୁ ଯାଞ୍ଚ କରିବାରୁ ଗାଡ଼ିରେ ଜରି ବସ୍ତା ଭିତରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇ ଏବଂ ଅଟୋ ଜବତ କରାଯିବା ସହିତ ସମ୍ପୃକ୍ତ ଅଟୋ ଡ୍ରାଇଭରକୁ ଗିରଫ କରାଯାଇଛି। ଅତିରିକ୍ତ ତହସିଲଦାର ଧନଞ୍ଜୟ ସାହୁଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରିବାରୁ 40 କେଜି 260 ଗ୍ରାମ ହୋଇଥିବାରୁ ପୋଲିସ ପକ୍ଷରୁ ସୂଚନା ମିଳିଛି। ଉକ୍ତ ମାମଲାର ଅଭିଯୁକ୍ତ ଜଣକ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଲଣ୍ଡା ଗାଁ ଗ୍ରାମର ଉତ୍ତର ମାଝୀ, 25 ବର୍ଷ ବୋଲି ଜଣାପଡ଼ିଛି। ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଘଣ୍ଟପଡ଼ା ଥାନା ଅଧିକାରୀ ମାଧବ ଚନ୍ଦ୍ର ଟାକରି ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାଣ୍ଡଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।